ସାଇଲେନ୍ସ, ସାଇଲେନ୍ସ।
ବାଜା ବନ୍ଦ କରିଦଉ ରେ ପୁଅ।
ନେଙ୍କୁଡ଼ା ନେଙ୍କୁଡୁ ଖରା ମାରି ଶଳାକୁ କେତେ କେତେ କରିକିରି ପେତେ ପେତେ କରିକିରି
କାହାକୁ ଏମିତି କାର ଏମିତି ଗାଣ୍ଡି ଢିଲା କରି ମାରିବୁ ରେ ପୁଅ?
ଠିଆ ଦେଇ ଠିଆ ଦେଲେ ଠିଆ ଦେଇ ଶଳାକୁ ହାନ୍ଦେଇ। ଜୟ ଜଗନ୍ନାଥ ମେଡିକାଲ ଷ୍ଟୋର କାର୍ଡ। ନମସ୍କାର ଆଜ୍ଞା। ତୋ ମା ଭଉଣୀ ଗୋଟେ ଥରେ ଆଜ୍ଞା।
ଏ ମର୍ଖା ପିଲା ଗାଳି କରୁଛୁ କାହାକୁ ରେ?
ଗାଳି କରନି ଆଜ୍ଞା।
ହଁ,
ଆଜ୍ଞା, ତମକୁ ନମସ୍କାର କଲି, ତମ ମା ଭଉଣୀ ସମସ୍ତଙ୍କୁ ନମସ୍କାର ନ କଲେ
ହଁ,
ତୁ ଭଲ ନମସ୍କାର କରୁଛୁ ରେ ପୁଅ।
ତୋ ମନ ଦୁଃଖ ହବ।
ମତେ ଖରା ହେଇବେନି
ହଁ, ତୋ ମନ ଦୁଃଖ ହବ, ମନ ଦୁଃଖ ହବ।
ଆଜ୍ଞା।
ସେଥିପାଇଁ ସମସ୍ତେ ଏକାଥରେ ନମସ୍କାର କରିବୁ।
ଆଜ୍ଞା।
ଆରେ ଭାଇ, ହେଲେ ତୁ ଏଠି କଣ କରିବୁ କିରେ?
ଆଜ୍ଞା। ମାଷ୍ଟର, ମହାପୁଟା କାଢି ବୋଲି ଆଇଥିଲି, ମହାପୁଟା କାଢି ବୋଲି ଆଇଥିଲି।
ହଁ। ହଁ। ହଁ।
ଯୋଉ ପ୍ରକାର ଥଣ୍ଡା ହଉଛି ଆଜ୍ଞା, ମହାପୁଟାକୁ କଣେ ପକେଇ ଟିଙ୍କ ଭଳିଆ କିରି ଆଉ ଆଇଛି ବୋଲେ ଟିକେ କାଢି ଆଉ ନହେଲେ ମୋର କାଟିଦେବେ
ହଁ। ହରେ ଭାଇ, ମହାପ୍ରଭୁ କାଢିକି ଯିବୁ ଆକା। ଆଚ୍ଛା, ହେଲେ ମହାପ୍ରଭୁ ଯୋଉ କାଢି ବୋଲି ବୋଲୁଛ, ତୁ କେତେ ପ୍ରକାର ମହାପ୍ରଭୁ ଜାଣିଛୁ?
ଆଜ୍ଞା। ଆଜ୍ଞା, ଆଗେ କାଢୁଥିଲି 64 ପ୍ରକାର ମହାପୁରୁ।
ହଁ।
ଆଗେ କାଢୁଥିଲି ଆଜ୍ଞା 64 ପ୍ରକାର ମହାପୁରୁ
ଆଚ୍ଛା, ଏତେ ପ୍ରକାର ମହାପ୍ରଭୁ କାଢୁଥିଲୁ।
ଆଜ୍ଞା।
ହଁ, ଏବେ?
ଏବେ ବେଲେ ଆଜ୍ଞା, ବେଳ ଥିଲା କାଳ ଥିଲା, ବୋତଲ ଭଳିଆ ହେଇଥିଲା। ଏବେ ବେଳ ଗଲା କାଳ ଗଲା, ସୁତିରି ଆଳୁ ଭଳିଆ ହେଇଗଲାଣି।
ହଁ,
ଆଉ ଦି ପ୍ରକାର ଖାଉଛି ଆଜ୍ଞା।
ସବୁ ଦି ପ୍ରକାର ମହାପ୍ରଭୁ।
ଆଜ୍ଞା।
ଏଇ ଯୋଉ ଦି ପ୍ରକାର କହିଲୁ, ଏଇଟା କଣ କଣ ଦି ପ୍ରକାର?
ଆଜ୍ଞା, ଗୋଟେ ହଉଛି ବୋପା ମହାପୁରୁ, ଏପଟେ ହଉଛି ମା ମହାପୁରୁ।
ହଁ। ହଁ, ହେଲେ ଆଜି ତୁ କାହା କାଢିବୁ?
ହଁ, ଆଜି ଟିକେ ବୋପା କାଢିଦା ଆଜ୍ଞା।
ଗୋଟେ କାମ କରୁନୁ, ଟିକେ ପିଲାମାନଙ୍କୁ ପଚାରୁନୁ।
ହଇଏ ମାଷ୍ଟର, ମୋ ମହାପୁରୁ ମୁଁ କାଢିବି, କୋ ପିଲାମାନଙ୍କୁ କାହିଁ ପଚାରିଆ ଆଜ୍ଞା?
ହଁ, ହରେ ଭାଇ, ତୁ କେତେ ଚପଲ ପିନ୍ଧିକି ଆଇଛୁ ରେ?
ତ ନାକୁ ଦଉନି?
ନାକୁ କେତେବେଳେ ଦଉଛୁ ନା ଆଖି ଦଉନି ବା।
ହଁ, ଦଉନି।
କେତେଟା ଚପଲ ପିନ୍ଧିଲାଣି?
ହଳେ।
କାହିଁ ଦେଖେ ଦି।
ଦେଖେ।
ଦେଖେ, ଏକ।
ଆଜ୍ଞା।
ହଁ।
ଆଉ ଗୋଟେ।
ଆଉ ଗୋଟେ।
ହେଠି ଦେଖେ।
ହଁ, ଦେଖେ।
ଏ ନାଇଁ, ଏ ନାଇଁ, କୋଉଠି ରହିଗଲା?
କୋଉଠି ରହିଗଲା?
ମୁଁ କୁଆଡୁ ଆଜ୍ଞା?
ନକନ
ଆଜ୍ଞା।
ଏଇଟା ନା, କା ଚପଲ ସେଟା ହେଲା କିରେ?
ଆଜ୍ଞା।
ମିଶୁଛି କିରେ?
ମିଶୁନି, ମିଶୁନି।
ହରିୟାଣାକୁ ଦେଶୀ ହେଇଗଲା ଆଉ କଣ? ନାଇଁ, ତୋ ଚପଲ କାଇଁ?
କାଟ ଦେଇ, କାଟ ଦେଇ, ଝିଅ କାଟ ଦା କିଲୋ।
ହଁ, କାଢିଦବୁ ନା କଣ? ହଁ।
ତୁ ତ ହଁ କଲେ ହେଲା ଆଉ। ହଉ, କାଟ ଦବା ଆଜ୍ଞା, ଉଶ୍ୱାସ ଲାଗିବ
ଏ ଭାଇ, ଚେରେ ଉପରେ କଣ ରଖୁଛୁ ବା?
ଆଜ୍ଞା। ଆଉ କଣ ରଖିବି?
ଉପରେ ଉଚ୍ଚ ସ୍ଥାନ ଦେଇ ରଖେ। ହଁ।
ବାହାରେ ରଖି। ମାଷ୍ଟର, ମୋଟା ଧର, ମୋ ସ୍କେଲ ଦେବା।
ହଁ, କଣ ଧରି ଧରି? ହଁ, କାଇଁ ଧର?
କଣ ଭାଇ,
ଆଜ୍ଞା,
ସ୍ୱର ଠିକ ଧରି ପାରୁନୁ?
ତମେ ବଜାଉନ ଭଲ କିରି। ହେ ପରବାଲା, ଏ ଖଇରା ଗାଁକୁ ଯେବେ ତିଆରି କଲା, ବାପରେ କସେଇକି ମେଣ୍ଢା ଦେଲା, ଝିଅଲେ ପୋଲିସକି ଦଣ୍ଡା ଦେଲା, ଆଉ ଗୁଣ୍ଡାକୁ ଖଣ୍ଡା ଦେଲା, ବିଣ୍ଡାକୁ ଭଣ୍ଡା ଦେଲା, ନାଇଁ କି ଆମକୁ ଧରେଇଦେଲା ରେ ପୁଅ ଗୋଟେ ଘୋଡ଼ା ଅଣ୍ଡା।
ସେଟା କଣ ହେଲା?
ସେ ଅଣ୍ଡା ଚଢିକି ଫଳିଗଲା, ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ,
ସେମାନେ ସବୁ କଣ କହିଲେ?
କହିଲେ ଆମେ ସବୁ ବିଦେଶୀ ଲୋକ। ଆ ପ୍ରେମ ରଥ ମୋର ଅଟକି ଗଲା।
କଲେଜ ଛକରେ ପ୍ରେମ ରଥ ମୋର ଅଟକି ଗଲା କଲେଜ ଛକରେ। କିଏ ସେ ପ୍ରେମିକା ଏତେ ଆପଣାର, କିଏ ସେ ପ୍ରେମିକା ଏତେ ଆପଣାର, ଡାକିଲା ଝାଉଁ ବଣରେ, ଡାକିଲା ଝାଉଁ ବଣରେ। ପ୍ରେମିକାଲୋ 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 ଯିବାଲୋ ନଈ କୂଳରେ, ଯିବାଲୋ ତୋଟା ମାଳରେ। ଧଇଲା ପ୍ରେମ ରଥ ମୋର ଅଟକି। ଆଜ୍ଞା
ବେଲା ଏଟା କି ଗୀତରେ ଭଜା?
ଏଟା ଭଲ ଲାଗୁନି?
ବେଲା ପ୍ରେମର ଘରେ ଭଜନ ଗାଇବୁ ରେ।
ଏଟା ଭଜନ ନାହିଁ?
ଏମିତି ଭଜନ ନାହିଁ। ଭଜନ ଯଦି ଗାଇବୁ ଗୋଟେ ଜଗନ୍ନାଥଙ୍କ ଚରଣର ବିନ୍ଦରେ ଧ୍ୟାନ ରଖି।
ଜଗନ୍ନାଥଙ୍କର ଚରଣର ବିନ୍ଧରେ।
ଏଇ ବିନ୍ଦରେ ନାହିଁ, ବିନ୍ଦ ବିନ୍ଦ।
ଡାକିବା।
ଚରଣର ବିନ୍ଦରେ।
ଡାକିବା। ଶ୍ରୀମନ୍ଦିର ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ। ପାପ ଆଉ ପୁଣ୍ୟ ଏ ଜଗତ ସାରା, ମିଛ ମାୟା ଏଠି ସବୁ ତ ଅସରା। ପାପ ଆଉ ପୁଣ୍ୟ ଏ ଜଗତ ସାରା, ମିଛ ମାୟା ଏଠି ସବୁ ତ ଅସରା। କି ଭିକ୍ଷା କରିବି ତାଙ୍କ ଶ୍ରୀଚରଣେ, କି ଭିକ୍ଷା କରିବି ତାଙ୍କ ଶ୍ରୀଚରଣେ, ତାଙ୍କୁ କିଏ ଜଣାଉ, ମାଗିବି କି ଅବାଉ ମହାବାହୁ, ମାଗିବି କି ଅବାଉ। ତାଙ୍କ ହାତ ଗଢ଼ା ଏ ସାରା ସଂସାର, ନ ପାରନ୍ତି କେବେ କରି ସେ ଉଦ୍ଧାର। ତାଙ୍କ ହାତ ଗଢ଼ା ଏ ସାରା ସଂସାର, ନ ପାରନ୍ତି କେବେ କରି ସେ ଉଦ୍ଧାର। ଏକା ବସିଥାନ୍ତୁ ରତ୍ନ ପଲଙ୍କରେ, ଏକା ବସିଥାନ୍ତୁ ରତ୍ନ ପଲଙ୍କରେ, ଏ ଜଗତ ଭାସି ଯାଉ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ। ଶ୍ରୀମନ୍ଦିର ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ,
ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ।
ଛାତକୁ ଲାଗିଛି ଆମ ଛାତ, ଭଲ କରିଥିଲା ଆମ ଚୋର ପ୍ରେମ ଆମ ଧରା ପଡ଼ିଲା, ମାମଲାଟା ପୁଣି ବିଗିଡ଼ି ଗଲା। ତୋର ମୋର ରିଲେସନ ଭାରତ ପାକିସ୍ତାନ ଲୋ, ଏକ ଭୋଟାନି ଛିଟ ଖଡ଼ି ଚିହ୍ନଲୋ ଜହ୍ନଲୋ, ଏକ ଭୋଟାନି ଛିଟ ଖଡ଼ି ଚିହ୍ନଲୋ ଜହ୍ନଲୋ। ଆଜ୍ଞା, ଭଜନ ନାଇଁ କାଇଁ? ପିଲାମାନଙ୍କୁ ପଚାରିବୁ ଦି, ଆଗର ଭଜନଟା ଭଲ ଲାଗିଲା ନା ପଛର ଭଜନଟା ଭଲ ଲାଗିଲା?
ସତ କଥା।
ଏଇଟା କମିଗଲା, ଏଇଟା କମିଗଲା।
ଏ ବଇ, ଭଜନଟା ଭଲ ଲାଗିଲା ଯେ ଭଜନ ଶେଷରେ ଏଇଟା କଣ ଛିଡ଼ାଣ କଲୁ ରେ ପୁଅ?
ଆଜ୍ଞା। ଏଇଟା ଭଲ ଭଜନ ଆଜ୍ଞା।
ଆରେ
ଆଜ୍ଞା।
ଏମିତି ଭଜନ ଆଗର ଯୋଉ ଭଜନଟା କଲୁ ଭଲ ଲାଗିଲା, ଏ ଭଜନଟା ଟିକେ ଖାରିଆ ଖାରିଆ ଲାଗିଲା ରେ।
ଆଜ୍ଞା। ଆଜ୍ଞା।
ରେ ଆଉ ଗୋଟେ ଭଜନ ମା କରେଇଶୁଣୀଙ୍କର, ଯିଏକି ପୀଠାଧୀଶ୍ୱରୀ ମା କରେଇଶୁଣୀ।
ଓ। ହଁ। ଆମ ଗାଁରେ କରେଇଶୁଣି ଖୋରେଶୁଣି ନାଇଁ ରେ ପୁଅ।
ତମ ଗାଁରେ ନଥାଉ ରେ ପୁଅ, ଆମ ଗାଁରେ ଅଛି ରେ ପୁଅ।
ହଁ।
କନ୍ଧ ଖରିଡା ନିକଟ ବାଉଁଶ ବଣେ
ହଁ।
କରେଇଶୁଣି ବିଜେ କରିଛନ୍ତି ଅର୍ଜୁନ ବୃକ୍ଷ ମୂଳେ।
ହଁ। ଆଜ୍ଞା।
ତେଣୁ ସେହି ମାଙ୍କର ଗୋଟିଏ ଭଜନ କରିବା, ତାପରେ ତୋର କାର୍ଯ୍ୟକ୍ରମ ସାରିବୁ।
ହଁ। ବେଶୀ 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 ଲମ୍ବା ହେଇଯିବ।
Hello, hello, one, one, check, hello, hello.
କଣ ଧଉ କଲେ ପକଉଛୁ କିରେ ବ?
ଆଜ୍ଞା।
ଆରେ ଭାଇ, ଯଦି ତୁ କରିବୁନି ତଳ କାମଟା କିଏ କରିବ?
ଆଜ୍ଞା। ଆମ ତାଙ୍କେ।
ତାଙ୍କେ ବୋଲେ?
ଆମ ପିଲାର ବୋଉ।
ପିଲାର ବୋଉ ବୋଲେ?
ମାଇ ଭାଇ।
ହିଟ୍ କଣ ହେଇଯାଉଛି ରେ ପୁଅ?
ଆଉ ବୋଇଲେ?
ତାରି ତାରି ପଚାରିଲେ ହିଟ୍ ହେଇଯିବ ଗାଡ଼ି।
ଆଉ
ହେଲେ ତୋ ସ୍ତ୍ରୀ କିରେ?
ଆଜ୍ଞା।
ହେଲେ ସିଏ ଆସିବ କିରେ?
ଆଜ୍ଞା।
ଗୋଟେ କାମ କର, ତାକୁ ଡାକିଦେ।
ମୁଁ?
ହଁ।
ମୁଁ ଡାକିଲେ ଆସିବନି ଆଜ୍ଞା।
କାହିଁକି ରେ ପୁଅ?
ଆଜ୍ଞା, ଆମର ଟିକେ ମାଣ୍ଡ ଗୋଳିଆ ବେଲା ବେଲି ପେଲା ପେଲି ହେଇଯାଇଛୁ, ମତେ ଆଉ ସୁଖ ପାଉନି ଆଜ୍ଞା।
ହରେ ମୂର୍ଖ ପିଲା।
ଆଜ୍ଞା।
ସଂସାର ମଧ୍ୟରେ ସମସ୍ତଙ୍କର ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅଳ୍ପ ବହୁତ ମାଡ ଲାଗୁଛି।
ନା ଆଜ୍ଞା, ସମସ୍ତଙ୍କ ଘରେ ଟିକେ ଲେଖେ ହଉଛ।
ହଉଛ।
ତମ ଘରେ ବଡ ବଡ ହେଲେ 5 ମିନିଟ୍ ନା 10 ମିନିଟ୍।
ହଁ।
ଆମ ଘରେ ଏମିତି ନା ଆଜ୍ଞା।
ଆଉ
ରୁଟି 100 ପଟ କରିଦେବୁ, ପାଣି ବାଲ୍ଟି ଥୋଇଦେବୁ, ରୁଟି ଖାଇବୁ, ପାଣି ପିଇବୁ, ଶୋଇବୁ, ଉଠିଲେ ଲାଗୁ।
ହଁ।
ରୁଟି ଖାଇବୁ, ପାଣି ପିଇବୁ, ଶୋଇବୁ, ଉଠିଲେ ଲାଗୁ।
ଓହୋ।
ଆଜ୍ଞା, ରୁଟି ଖାଇ ଖାଇ ପାଣି ପିଇ ପିଇ ରାତି ସାରା ଲାଗୁଛୁ ଆଜ୍ଞା।
ଓହୋ, ତମ ମାଡୋଳ ଟିକେ ଲମ୍ବା କିରେ?
ଆଜ୍ଞା।
ହେଲେ ଆଉ କିଏ ଡାକିବ ଆଉ?
ତମେ ଡାକି ଦିଅ।
ହଁ।
ତମେ ଡାକି ଦିଅ।
ମୁଁ ଡାକିଦେବି?
ଆଜ୍ଞା।
ମୁଁ ଡାକିଲେ ଆଇବ?
ଆଜ୍ଞା।
ଆଉ ଗୋଟେ କାମ କର, ତା ନାଁଟା କଣ ଟିକେ କହ।
ତା ନାଁଟା ଆଜ୍ଞା ତମ୍ବାଳ।
କଣଟା?
ତମ୍ବାଳ।
କଣ?
ତମ୍ବାଳ, ତମ୍ବାଳ।
ତମ୍ବାଳ କିରେ?
ଆଜ୍ଞା।
ଏଇଟା ଗୋଟେ ଏମିତି ଗୋଟେ ନାଁ ଦେଇଛୁ ରେ, ଗୋଟେ ସୁନ୍ଦରିଆ ନାଁଟେ କହୁନୁ ଗୋଟେ।
ଭଲ ଲାଗୁନି?
ନାଇଁ।
ଆଉ ଗୋଟେ ନାଁଟି ନାନୀ, ନାନୀ।
ହଁ।
ନାନୀ।
ନାନୀ।
ଆଜ୍ଞା।
ଏମିତି କାର ଗୋଟେ କଣ ନାଁ ଦେଇଛୁ ନାନୀ ବୋଲି?
ଆଜ୍ଞା, ଆଜିକାଲି ନୂଆ ନୂଆ ନାଁ ମାନେ ବାହାରିଲାଣି।
କଣ?
ଝୁନି, ମୁନି, ରୁନି, ସୁନି, ଟୁନି, କୁନି, ମୋ ମାଇକିନା ନାନୀ।
ହଁ।
ଝୁନି, ମୁନି, ରୁନି, ସୁନି, ଟୁନି, କୁନି, ମୋ ମାଇକିନା ନାନୀ।
ତୋ ମାଇକିନା ତୋ ନାନୀ?
ତୋ ଛୋଡ଼ି ଫୋଡ଼ି ପୁଅ।
କା ଫଟୋ
ମୋ ମାଇକିନାର ନାଁଟା ନାନୀ।
ଓ, ତୋ ସ୍ତ୍ରୀ ନାଁଟା ନାନୀ କିରେ?
ଆଜ୍ଞା।
ନାନୀ ବୋଲି ଡାକିଲେ ଆସିବ?
ଆଜ୍ଞା।
ଆଚ୍ଛା, ତମ ଘରଟା କୁଆଡେ ଟିକେ କହିଲୁ?
ସେ କେନାଲ ଗୁଡାରେ।
କେନାଲ ଗୁଡାରେ?
ଆଜ୍ଞା।
କେମିତି ଗାଁ ମଝିରୁ କେଉଁ ହେଲା ପଳେଇଲ?
ଗାଁରେ ଥିଲି ଆଜ୍ଞା।
ହଁ।
ଯେତେବେଳେ ଗାଁ ବଢି ବଢି ପଳଲା, ଆମ ଘରଟା ମଝିରେ ରହିଗଲା। ମତେ କହିଲା, ହାଡି ପିଲା, ଆମ ଭଦ୍ର ସମାଜ ଲାଗିଲାଣି, ତୁ ଏ ଭିତରୁ ପଳା।
ହଁ।
ମୁଁ କାହିଁ ଯିବି ହେ? ମୁଁ କହିଲି ମୁଁ ଯିବିନି, ମଝି ଦାଣ୍ଡ ନାଟ ଗୀତ ଦେଖିବି, ଚୋର ହାରି ପାଇବନି। ଆଜ୍ଞା, ମୁଁ ଗୋଟେ ଦିନ ପ୍ରୋଗ୍ରାମ ପଳେଇଛି।
ହଁ।
ମୁଁ ଆଡୁ ମୋ ଘରେ ନିଆଁ ମାରିଦେଲି। ମୁଁ ଶଳା ଆଉ ଥରେ କଲି, ଆଉ ଥରେ ମାରିଦେଲି। ମୁଁ କଲି, ଆଉ ଥରେ ମାରିଦେଲି। ମୁଁ କରିବାକୁ ତାকে ମାରିବାକୁ, ମୁଁ କରିବାକୁ ତାকে ମାରିବାକୁ, କେତେ କରିବି ଆଜ୍ଞା? ବାଧ୍ୟ ହେଇକି ଆଜ୍ଞା ପଳେଇଲି ସେଠିକି ଆଉ।
ଓ, ଗାଁ ଶେଷରେ ତମ ଘରେ କିରେ?
ଆଜ୍ଞା।
ହେଲା ଝିଅ ଏ ନାନୀ, ଟିକେ ଆସିଲୁ ଆସିଲୁ।
ଯେ ପିଲା କାଉ ବୋଇଲା କଣ ଖେ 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 ହଉଛୁ ରେ?
ହାଇ ଏ ମାଷ୍ଟରେ।
ହଁ।
ଏ ମାସକରେ।
ଏ ମାସେ ନା 6 ମାସରେ?
ମାଷ୍ଟରେ ଆଜ୍ଞା, ତମକୁ ଅପରେସନ କରି ଆଜ୍ଞା। ତମକୁ ଅପରେସନ କରି।
କଣ ତ ମେଡିକାଲ ଚାକିରି କରୁଛୁ ରେ ପୁଅ?
କଣ?
ମେଡିକାଲ ଚାକିରି କରୁଛୁ?
ଅପରେସନ ନାଇଁ ଆଜ୍ଞା।
ଆଉ?
ଆ ପ୍ରଶ୍ନ କରିବି, ଡାକିକିରି ପ୍ରଶ୍ନ ପଚାରି।
ଏ ଜାତିରେ ତୋର ଛୋଟ।
ଆଜ୍ଞା, ମୋ ଜାତି ସିନା ଛୋଟ, ଗଣ୍ଠି ମୋଟ।
ହେଲେ ବଡ ପ୍ରଶ୍ନ ପଚାରିବୁ?
ଆଜ୍ଞା।
କାଇଁ ପଚାର ଦେଖିବା।
ପଚାରି।
ହଁ।
ମାଷ୍ଟର।
ହଁ।
ଇଏ ମୋ ମାଇକିନା ତମ ନାନୀ ହେଲା।
ତମର ହାଡି ଜାତି, ଆମର ଓଡିଆ ଜାତି, ତୋ ମାଇକିନା କାଣି ମୋର ନାନୀ ହବ ବା?
ଆଉ ଏବେ କେମିତି ପାଟା ମାରିଲିକିରି ନାନୀ ବୋଲି ଡାକୁଥିଲ?
ହେଲା, ତୁ କହିଲୁ ତୋ ମାଇକିନା ନାଁଟା ନାନୀ, ତମେ ଡାକିଦିଅ ବୋଲେ ମୁଁ ଡାକିଦେଲି।
ନାନୀ ହେଲା।
ହଁ।
ହେଲେ ମୁଁ ତା ଘଇତା।
ହଁ।
ହେଲେ ଆଜ୍ଞା, ମୁଁ ତମର କଣ ହେଇ?
କାର?
ତମର।
କଣ କହିଲୁ?
ମୋ ମାଇକିନା ତମ ନାନୀ ହେଲେ ମୁଁ ତମର କଣ ହେବି ଏଇଟା କହ।
ଏଇଟା ଆଗରେ ପ୍ରଶ୍ନ କିରେ?
ଆଜ୍ଞା।
ଓ, ତୋ ସ୍ତ୍ରୀ ମୋର ନାନୀ ହେଲେ ତୁ ମୋର କଣ ହବୁ?
ଆଜ୍ଞା।
ଏଇ ଗାଳି କଣ କରୁଛୁ ରେ ପୁଅ?
ଗାଳି କଲି।
ହଉ ହରି, ମୁଁ କହିଦେକି ରେ, ତୋ ମାଇକିନା ଯଦି ମୋର ନାନୀ ହବ, ତୁ ମୋ ସଡୁର ପୁଅ ହବୁ।
ତତେ କୋଶଳା ମାଷ୍ଟର।
ଏଇ।
ଏ ଟୁକୁନା।
ହଁ।
ଏବେ ଟିକେ ତୋର ମୋର ହବା।
କଣ?
କଥା।
ହଁ।
ଇଏ ମୋ ମାଇକିନା ଆଜ୍ଞାର ନାନୀ ହେଲା।
ନାନୀ ହେଲା।
ହେଲେ ବା ମୁଁ ତାର କଣ ହେଇ?
ତୁ କିରେ?
ହଁ।
ମୋ ମାମୁର ପୁଅ ଶଳା ହେବୁ।
ହଁ, ତୁ ହେଲା ଦାଦା ଆଡୁ ବୁଝିଲୁ, ମୁଁ ସିନା ହେବି ତାଙ୍କର ଜୋଇଁ।
ହଁ।
ମହାରାଣ କେତେ ଜୋଇରେ ଗାଁରେ। ଆଉ ତ କାଲି ଯିନି ଆଉ।
କୋଉଠୁ?
ବେଲେ ମନ୍ଦିରରେ ଭୋଜି ରନ୍ଧା ହଉଛି।
ହଁ।
ଆଉ ଭାତିଆ ପତ୍ର ମିଳୁଛି।
ହଁ।
ଆଉ ଖାଇ ଶୋଇ ପଡୁଛି ଆଉ।
ନା ରେ ବାପା, ତତେ କିଏ ଜୋଇଁ ଡାକିଲେ କିଏ ଓ କରିବେନି, ସବୁ ଜାଣିଛନ୍ତି, ବୁଝିଲୁ?
ଏ ମଲି ମା ହଲି ହଲି ସଭାକୁ ଆଲୋ, ମଲି ମା ହଲି ହଲି। ରାଜା ଦେବେ ହର ବର, ରାଜା ଦେବେ ହର ବର, ଛିଡ଼ିବ ବାହାଲୋ
ମଲି ବୋଉ ହଲି ହଲି ସଭାକୁ ଆଲୋ, ମଲି ବୋଉ ହଲି। ମଲି ବୋଉ ହଲି ହଲି ସଭାକୁ ଆଲୋ, ମଲି ବୋଉ ହଲି ହଲି ସଭାକୁ ଆଲୋ, ମଲି ବୋଉ ହଲି।
ବୁଢ଼ୀଟେ ହେଇଥା, ହାତର କାଚ ବଜ୍ର ହେଇଥା, ପାଚଲା ବେଳାରେ ସୁନ୍ଦର ହେଇଥା, ମଲା ପର୍ଯ୍ୟନ୍ତ ବଞ୍ଚିଥା।
ବୁଢୀ ହେଲା ପରେ ଚଲେଇଥା।
ହେଇ, ଲୋକଣ ପଚାରିଗଲେ ଝିଅ।
ହଇ କେ ସାନ୍ତେ, ଆମର ତାଙ୍କୁ ଦେଖିଛ କି?
କଣ ଏ ବର୍ଷ ଯାହା ଆମ୍ବ ଆଇଥିଲା ନା, ଆମ୍ବର ଟାଙ୍କରେ ଆମ ବାରିପଟେ ତିନିଟା ଗଛ ହେଇଛି।
ସେଇଟା ନାଇଁ ହେ।
ଆଉ?
ମୋ ଗିରସ୍ତ।
ଉସ୍ତାପତ୍ର।
ହେ।
ଆଉ?
ସେଇଟା ନାଇଁ ହେ।
ଆଉ?
ମୋ ନାଥ।
ଓ, କୋ ନାଥ ଲୋ? ଲୋକନାଥ?
ନାଇଁ ହେ।
ଆଉ?
ମୋ ପତି ପତି।
ନାଇଁ ନାଇଁ, ମୋ ମାଇପ ଯୋଉ କହୁଛି କଥା ଆଗ, ଏ ମାଷ୍ଟର ବୁଝୁନି, ସବୁ ବୁଝୁଛି, ସବୁ ବୁଝିକି ନ ଜାଣା ହଉଛି।
ହଁ,
ମୋ ମାଇପ ଯୋଉଠି ହବା ପାଇଁ କଥାବାର୍ତ୍ତା ହବା ପାଇଁ।
କଣରେ ପୁଅ?
ସାନ୍ତେ, ମୋ ମୁଗୁଡୁକୁ ଦେଖିଛ କି?
ହଁ, ମୁଁ ଗୋଟେ ତେଲୁଗୁରେ କହୁଛି ଲୋ।
ହଁ, ମୋ ଘଇତା ହେ।
ନା, ମୁଗୁଡ଼ ନା ଗୁଡ଼ ଲୋ?
ସେ ତ କହୁ ଏତେ କାନ୍ଥ ବାଟ କେଣ କହୁଛୁ?
ନାଇଁ, ସେତେବେଳେ କଣ ହିଟ୍ ହେଇଯାଉଛି ଜ୍ୟୋତି ବୋଲେ।
ହିଟ୍ ହେବିନି?
ହଁ,
ତାଇରେ ତାଇରେ ପଚାରିଲେ ହିଟ୍ ହେବିନି?
ଆଉ
ଗୋଟେ ମଣିଷ ତାରେ ତାରେ ପଚାରିଲେ ହିଡ଼ିଆ ହବ।
ସାନ୍ତେ।
କହିଲେ ଝିଅ, ତୋ ସ୍ୱାମୀ କି ଲ ଗୋଟେ କାମ କରେ, ନାଟ ଲାଗିଛି, କେତେ ଲୋକ ଜମା ହେଇଛନ୍ତି, ତୋ ସ୍ୱାମୀ କି ଦିନ ହେଲେ ମୁଁ ଦେଖି ନାହିଁ।
ଓ। ହଁ ହଁ, ହଁ ହଁ ହଁ, ନାହିଁ।
ଗୋଟେ କାମ କରେ, ତା ରୂପରେଖ ବର୍ଣ୍ଣ ଚିହ୍ନ କଣ ଟିକେ କହ, ମୁଁ ଦେଖିଥିଲେ କହିବି।
ହଁ, କହ କହ,
ଖୋଲିକି କହିବି?
ହଁ,
କେତିକି ଲମ୍ବ ହବ, କେତିକି ମୋଟୁଆ ହବ?
ଏତିକି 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 ଏତିକି।
ଆଉ ଟିକେ, ଆଉ ଟିକେ, ଏ ଟିକେ
ସାନ୍ତେ, ତା ରୂପବନ କହିବି?
ଚିହ୍ନିଦେଲି ଏଥର। ହଁ ହଁ, କି ପାଇଁ ଗୋ?
ତା ରୂପବନ କହିଲେ ନା ଆମ ମାଇପ କୂଳକୁ ଲାଜ। ସେ ବାଡ଼ି ପଡ଼ା କିଛି ସୁନ୍ଦର ନାହିଁ ହେ ସାନ୍ତେ।
ହଲୋ ଝିଅ, ସୁନ୍ଦର କିସ ଖାଇଲ ଝିଅ?
ଅ
ହଁ, ସୁନ୍ଦର ଚାଟୁଲ ମୁଁ କେମିତି ଚଲଉଛି ଦେଖେ।
ହଁ, କେଉଁଟା ଚଲଉଛୁ?
ଟେମ୍ପୁ ଟେମ୍ପୁ ଦିନ ଯାକ ଚଲଉ ଚଲଉ ଯେତିକି ଖାଡ଼ା କରି ରଖୁଛି।
ରଖିଛୁ? ହଁ, ଭଡ଼ା ନ ବୋଲେ କେଉଁ
ଆଉ ଥଣ୍ଡା ହଉଛି କି ପଟେ ପୁରୀ
ସାନ୍ତେ, ଦେଖିଛ କି?
ହେଲେ ଝିଅ, ଗୋଟେ କାମ କରେ, ତାର ରୂପରେଖ କହ, ମୁଁ ଦେଖିଥିଲେ କହିବି।
କହିବି? କହିବି ତ?
ହଁ, ଗୋରାଟିଏ, ତରାଟିଏ, ଅଧା, ଓଳି ଆଣିଛି, କାନ ଦିଟା, ଆଖି ଦିଟା, ନାକୁଟି, ଆଉ ଜିଭଟା
କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନିମଞ୍ଜି ପରି ତରାଟିଏ, ଉଚ୍ଚ କହିଲେ ତାଳ ଗଛରୁ ଅଧେ, ଚିକଣ କହିଲେ ଖଜୁରୀ ଗଛରୁ ଓଳି ଆଣିଛି, ଆଉ ତା ମୁଣ୍ଡଟା ହଣ୍ଡା ଭଳିଆ, କୁଲା ଭଳିଆ, ତାଟିଆ ଭଳିଆ, ନାକଟା ଏତିକି ହେଇଥିବ, ଏତେ ଲମ୍ବା ଶାବଳ ଭଳି।
ହଲ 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 କରୁଛି, ଅଣ୍ଟାରେ ଗୁଡ଼େଇ ଦଉଛି, ନଡ଼ା ପଡ଼ିଲେ ଏକା କାଢୁଛି।
କାନରେ ହଁ,
ସେ ସବୁବେଳେ କାଢୁନି ମା। ସମାନେ ଚୈତ୍ର ମାସ ହେଇଗଲେ, ଦଣ୍ଡ ଟାଇମ ହେଇଗଲେ, ରାତି 12ଟା ଘଣ୍ଟା ହେଇଗଲା।
ଘଣ୍ଟା 12ଟା ଘଣ୍ଟେ ଅଧେ।
ଆଉ ସବୁବେଳେ କାରଣ ସିମେଣ୍ଟ ରୋଡ ଛିଡି ଯିବନି।
ହଁ ହଁ, ହେଲେ ଝିଅ, ତୁ ଯେମିତିକାର କହିଲୁନୁ ସେମିତିଆ ଲୋକଟା ଆସିକିରି ଏବେ ପର୍ଯ୍ୟନ୍ତ ବିଜି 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 ହେଲା।
ସାନ୍ତେ। ହଁ ହଁ ହଁ, ଗଲା କୁଆଡେ?
ମତେ କହିଲା ମୁଁ ଝାଡ଼ା ଯିବି ବୋଲି।
ହଁ
ଗୋଟେ ମୁଁ କଣ କଲି, ଗୋଟେ କାମ କରେ, ଏ ନଦୀ ପଡିଛି, ଏଇଠିକି ଯିବୁନୁ, ସେପଟ ଯାହାରେ ଟିକେ ଚିକଣ ଚେଲି ପଠେଇ ଦେଇଛି।
ହଁ, କରେଇ ଶୁଣିଆଡେ ହଇକେ ସାନ୍ତେ, ଏତେ ରାତିରେ କରେଇ ଶୁଣି ପଠଉଛ ଯେ ମୁଁ ମାଇପି ଲୋକ ଗଲେ କୁଆଡେ ଦେଖିପାରି କି?
ହଁ ହଁ ହଁ, ନାଇଁ, ଲାଇଟ୍ ଲାଗିଛି, ପୁରା ରାସ୍ତାରେ ଲାଇଟ୍ ଲାଗିଛି।
ମୁଁ ଚିହ୍ନି ପାରିନି।
ଆଉ ଗୋଟେ କାମ କରୁନୁ, ଏ ପାଖ ତୋଟୁ ଯାଇଥିବ ଟିକେ ଯା।
କଣ ଯିବି?
ହଁ,
ଯାଉଛି। ଚିହ୍ନି ନ ପାରେଲୋ ନାନୀ କାନ୍ତ ରୂପ ଗୁଣା ଗୁଣି, ଚିହ୍ନି ନ ପାରେଲୋ ନାନୀ ପତି ରୂପ ଗୁଣା ଗୁଣି। ସେ ଦେଖିଲେ ମତେ ସେ ଡରଇ, ରାତିରେ କେବେ ଭେଟ ନାହିଁ ଚିହ୍ନି। ସେ ଦେଖିଲେ ମତେ ସେ ଡରଇ, ରାତିରେ କେବେ ଭେଟ ନାହିଁ ଚିହ୍ନି ନ ପାରେଲୋ ନାନୀ ମୋ ଗୁଡୁ ରୂପ ଗୁଣା ଗୁଣି। ଦିଅର ଘଇତା ଗଲେ କଲିକତା ଆଣିଥିଲେ ମଥାମଣି ଚିହ୍ନି, ଦିଅର ଘଇତା ଗଲେ କଲିକତା ଆଣିଥିଲେ ମଥାମଣି।
ହ୍ୟାଲୋ ଝିଅ, ଏ ଏଡୁଟେ ହେଲେଣୁ, ଭଲ ମନ୍ଦ କିଛି ଜାଣୁନୁ କେମିତିଆ?
ନାଇଁ ହେ ସାନ୍ତେ।
ନାଇଁ ନାଇଁ, ଏତେ ବଡ ଭଦ୍ର ସମାଜରେ ତୁମି ଘରର କଥା ଆଣିକି କେମିତି ପଦାରେ ପକେଇ ଦଉଛୁ ଆ?
ନାଇଁ ହେ ସାନ୍ତେ, ତମେ ଜାଣିନ।
ହଁ, ନାଇଁ ନାଇଁ, ଦିଅରକୁ ଘଇତା କରୁଛୁ।
ହେ ଯାହାକୁ ପଲେ କଣ ଘଇତା କହୁଛ ହେ?
ତୁ ତ ଏବେ କହିଲୁ ସେ କଥାଟା।
ମୋ ଦିଅରର ଘଇତା କଲିକତା ଯାଇଥିଲେ, ମିଶିକିରି ଯାଇଥିଲେ।
ତୋ ଦିଅରର ଘଇତା, ତୋ ଦିଅରର ଘଇତା ନା ତୋ ଦିଅର ଆଉ ତୋ ଘଇତା ମଝିରେ ଟିକେ ଗ୍ୟାପ୍ ରଖୁଥିବୁ ହେଲା।
ମୋ ଘଇତା ଆଉ ମୋ ଦିଅର। ଦିଅର ଘଇତା ଗଲେ କଲିକତା ଆଣିଥିଲେ ମଥାମଣି ଚିହ୍ନି ନ ପାରେଲୋ ନାନୀ ପତି ରୂପ ଗୁଣା ଗୁଣି। ହଇକେ ଦେଖିପାରିଲିନି ହେ, ସିଧା ଗଲି, ଆଇଲେ ଏପଟେ। ହଁ ସାନ୍ତେ, ସିଧା ଗଲି, ଆଇଲେ ବୁଲିକିରି।
ତୁ ଯୋଉପଟେ ଗଲେ ସେପଟେ ଆସିଲେ ଦେଖିଥାନ୍ତୁ।
ନାଇଁ, ସେପଟେ ଆସ।
ଆସିପାରିଲୁନି?
ତୁ ସିନା ପାତିଆ।
ଦେଖେ ଦେଖେ, ଏଇ ପାଖରେ ଏକା ଥିବ, ଏଇ ପାଖରେ ଏକା ଥିବ, ଦେଖେ।
ଯାଉଛି। ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁ ଆ, ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁ ଆ, ସତରେ ନହେଲେ ନାହିଁ ସପନରେ ଆ, ମିଛ ହେଉ ଥରେ ପଛେ ଛୁଇଁ ଦେଇଯା। ସତରେ ନହେଲେ ନାହିଁ ସପନରେ ଆ, ମିଛ ହେଉ ଥରେ ପଛେ ଛୁଇଁ ଦେଇଯା। ସାଥୀ ତୁ ଆ, ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁ ଆ। ଆଖି ବୁଜିଲେ ଆଖି ଖୋଲିଲେ ତୁ ଦିଶୁଛୁ ତୁ, ହସି ଦଉଛୁ ଫସି ଯାଉଛି ମୁଁ ଖୋଜୁଛି ମୁଁ। ଆଖି ବୁଜିଲେ ଆଖି ଖୋଲିଲେ ତୁ ଦିଶୁଛୁ ତୁ, ହସି ଦଉଛୁ ଫସି ଯାଉଛି ମୁଁ ଖୋଜୁଛି ମୁଁ। ବରୁଚୁରେ ଯଦି ଟିକେ ଲୁଚି ଲୁଚିଆ, ମିଛ ହେଉ ଥରେ ପଛେ ଛୁଇଁ ଦେଇଯା। ବରୁଚୁରେ ଯଦି ଟିକେ ଲୁଚି ଲୁଚିଆ, ମିଛ ହେଉ ଥରେ ପଛେ ଛୁଇଁ ଦେଇଯା। ସାଥୀ ତୁ ଆ, ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁ ଆ, ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁ ଆ। ସାନ୍ତେ।
ଦେଖିଲୁ ଗଲେ ଝିଅ?
ସାନ୍ତେ ହେ।
ଓ।
ପାଇଲି।
ପାଇଲୁ ନା? ତାକୁ ଉଠା ଉଠା ଉଠା।
ସାନ୍ତେ, ଜଣା ମନ ପାଉନି ବୋଲି କହୁଛି, କିଛି କରିନା।
ନାଇଁ, କାହା ଘରେ ଏମିତି କଳି ଝଗଡ଼ା ନ ହଉଛି। ଉଠ ଉଠ ଉଠ। ନାଇଁ, କଣ ପଦ ଅଧେ କହିଦେଲା, ରାଗିକିରି ଅଛ କି?
ଆଜି କଣ ହେଇଗଲା, ରାଗିରି ଅଛୁ କି?
ନାଇଁ ନାଇଁ, ରାଗିଲେ ହବନି, ରାଗିଲେ ହବନି, ଉଠ ଉଠ।
ତାକୁ ତୁ ସାଇକେଲ ଦଉନୁ ଆଉ ଖାଇବା ପିଇବାକୁ ଆଉ।
ସାନ୍ତେ, କି ଆଜି ଆସିନି ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ ନିଆଁ ଲିଭେ ନାହିଁ ଜମା, ମେଘ ଖୋଜେ ପ୍ରେମର ଶୀତଳ ଛୁଆଁ। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ସାନ୍ତେ।
କଣ ହେଲା ଲୋ ଝିଅ?
ଏଇଟା ଏକା ମୋଟା ହେ।
ତାଙ୍କେ ଏକା?
ହଁ, କାକା ମୋଟା।
ତାଙ୍କ ବାଳ ଦେଖିକି ତୁ ଜାଣିପାରିଲୁ?
ହଁ।
ବାଳରୁ ଚିହ୍ନା ଚିହ୍ନି ହଉଛ?
କଣ ପାଇଁ ବୋଇଲେ, ଖାଉଛି, ମହାପ୍ରସାଦ ଭଳିଆ ପୋଛି ଦଉଛି। କେମିତି ଜାଣିଲି କହିବି?
ଓହୋ, ହାତ ଧୋଇବାକୁ ନାହିଁ ଆଉ।
କେମିତି ଜାଣିଲି?
ଏଇଟା ଏକା।
ଏଇଟା।
ଏଇଟା ଏକା, ତାକୁ ଉଠା ଉଠା ଉଠା।
ମାଲ ପିଉଛୁ ବୁଲୁଛୁ କାଇଁ, ଭଲ ମଣିଷ ଅମାନିଆ ଭାଇ। ମାଲ ପିଉଛୁ ବୁଲୁଛୁ କାଇଁ, ଭଲ ମଣିଷ ଅମାନିଆ ଭାଇ। ଟେନସନରୁ ହେଇଯିବୁ ଫ୍ରି। ସକାଳୁ ଖରାବେଳେ ମାଲ ପିଉଛୁ ବୁଲୁଛୁ କାଇଁ, ଭଲ ମଣିଷ ଅମାନିଆ ଭାଇ। ମାଲ ପିଉଛୁ ବୁଲୁଛୁ କାଇଁ, ଭଲ ମଣିଷ ଅମାନିଆ ଭାଇ। ଟେନସନରୁ ହେଇଯିବୁ ଫ୍ରି। ସକାଳୁ ଡେଲି ଡେଲି। ହେଇରେ ବାଡ଼ିପଡ଼ା ରହିଚଳା, ହେଇରେ ବାଡ଼ିପଡ଼ା ରହିଚଳା, ଯୋ ଖଇଡା ଗାଁରେ ଆଇକିରି ନାଟ କରୁଛୁ, କାଟୁ ଗାଁରେ ପିଲା ଛଅ ଛଅଟା ଛାଡି ଆଇଛୁ, ସେ ପିଲା କଣ ସବୁ କିଏ ସମ୍ଭାଳିବ?
ହଁ, କୋ ପିଲା ପିଲା ହେଠି ସବୁ କରୁ, ମତେ ପିଲା ପିଲା ଜଞ୍ଜାଳରେ ମାରୁଛନ୍ତି।
ଯୋ କାଠରେ ଛାଡି ଯାଇଛୁ ସେ ପିଲା ସବୁ କାର ରେ?
ସେ ପିଲା ପିଲା ମୋର ନାହିଁ।
ଆଉ କାର?
ପିଲା ଗୋଟେ ବାଜାବାଲାର, ଆଉ ଗୋଟେ ହାରିନି ମାଷ୍ଟର, ଆଉ ଗୋଟେ ବାଙ୍ଗରାର, ଆଉ ମୋର ଅଧୁଟି।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ତୋର ଅଧୁଡ଼ି ଶାନ୍ତି ନିଶା ଖାଇ ଦେଇଛି ଟଳମଳ ହଉଛି।
ଓ ଏ ଝିଅ, ସେ ନିଶାରେ ଏପଟେ ସେପଟେ ହଉଛି, ତା ନିଶା ଟିକେ ଛଡେଇ ଦେ।
ହଇରେ ବାଡ଼ିପଡ଼ା, ଆଇଲୁ ନା ସୁଣ୍ଡିଅର ଦୋକାନକୁ ଯାଇରି ମଦ ପେଟେ ଖାଇକି ପଳେଇଛୁ।
ଓ ହଁ
ମଦ ଖାଇଛୁ ଯୋଉ ତାଙ୍କ ଗଛ ଦେଖିଛୁ ନା, ସୁନସୁଣିଆ ଗଛ, ସେମିତି ସୁନସୁଣିଆ ଶାଗ ତୋଳିଲା ଭଳିଆ ମୁଣ୍ଡିର
ହଁ ହଁ, ଇଣ୍ଡିଆ କହୁଥିଲା ତା ଇଣ୍ଡିଆ ଆଉ। ଇଏ ବୋପା କ୍ଷୀର ଦୁହା ଦୁନିଆରେ ବୋପା ମା
ନିଶା ଛାଡ଼ିଲା କିରେ ପୁଅ?
ମାଷ୍ଟର।
କଣ ହେଲା?
ଆଜ୍ଞା
ନିଶା ଛାଡ଼ିଲା?
ଆଜ୍ଞା
କ୍ଲିୟର ସମସ୍ତଙ୍କୁ ଦେଖିପାରୁଛୁ?
ଆଜ୍ଞା।
ତ ପଛପଟେ ଟିକେ ଦେଖେ।
ଆମ ଗାଣ୍ଡିଟା
ଏଇ
ଆଜ୍ଞା
ଏଡା।
ତତେ ମୁଁ କୋଉଠି କହିଲି?
ମତେ ଏଇଠି କଣ ପାଇଁ ଡାକିଛୁ?
ଆଜ୍ଞା କହିଲେ କୋ ମହାବାବୁ ଦ୍ୱିତୀୟ ଆୟ ବୋଲିକିରି
କଣ
ଆସିଲେ କହୁଛି ନା। ହଁ, ସେ ଆଇବ, ଜାଗାଟା ଝାଡୁତେ ପଳେଇବା।
ଝାଡୁ ମାରିଦେବି?
ହଁ ହଁ, ସବୁ ରଖିବି ଲୋ।
ଝାଡୁ ମାରିବି ଯେ ମୋର କେତେଟା କଥା ରଖିଦେ, ମୁଁ ଝାଡୁ ମାରିଦେବି। ରଖିବୁ ନା? ଝାଡୁ ମାରିବି ଯେ ମୋର କେତେଟା କଥା ରଖିଦେ।
ହଁ, ମାରତେ ଲୋକମାନେ ବିଶ୍ୱାସ ହେଲେଣି।
କ, ଆଜିଠୁ ମଦ ଛାଡ଼ିଦେବି।
ଛାଡ଼ି ଦେଇ, ଛାଡ଼ି ଦେଇ, ଛାଡ଼ି ଦେଇ, ସବୁ ଛାଡ଼ି ଦେଇ।
ଛାଡ଼ିଦଉ ନା? ଗଞ୍ଜେଇ, ଆପୁ ସବୁ ଛାଡ଼ିଦଉ ନା?
ହଁ ହଁ।
ଝାଡୁ ମାରିଦେଲି। ଝାଡୁ ମାରି ମାରି ଗଲା ମୋ ଦିନ, ଚାନ୍ଦି କାଞ୍ଚନର ପାନ ଦୋକାନ ହେଉଲ ମୋର। ପିଲା କୂଅକୁ ଡେଇଁ ପଡ଼ିବି, ଦୁବ ଘାସ ଦେଖି ଦୌଡ଼ି ଦେବି, ମନା ହେ ମୋର।
ଦୟାପୂର୍ବକ ଆଗରେ ଯେଉଁମାନେ ବନ୍ଧୁମାନେ ଛିଡ଼ା ହେଇଛନ୍ତି ବସି ଯାଆନ୍ତୁ।
ସାନ୍ତେ, ଝାଡୁ ମାରିଦେଲି,
ଓ ଝାଡ଼ୁ ମାରା କାମ ସରିଲା?
କାମ ସରିଗଲା।
ହଁ,
ଏଇଟା ନିଅ ତମ ମାଉସୀ କି, ତମ ମାଉସୀ ଭଡ଼ା।
ତମ ହାତରେ ଏଇଠି ଥୋ।